ବହୁତ ଭଲ ଦେଖୁଛି, ମହାପ୍ରଭୁଙ୍କୁ ଦେଖୁଛି ଆଜି। ମୁଁ ବହୁତ ଶାନ୍ତିରେ ରହୁଛି ପୁରୀରେ। ମୁଁ ବହୁତ ଭଲ, ମୁଁ ଭଲ ପାଏ। ସବୁଠାରୁ ବଡ଼ ଠାକୁର ହେଲା ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ବହୁତ ଭଲ। ମୁଁ ମହାପ୍ରଭୁଙ୍କୁ ଭାରି ଭଲ ପାଏ। ଆଉ ମହାପ୍ରଭୁ ବହୁତ ଭଲ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିବେ। କାଳିଆ ସମସ୍ତଙ୍କୁ ଭଲରେ ରଖିବେ। ଏଥର କାଳିଆ ସମସ୍ତଙ୍କୁ ଦର୍ଶନ ଦେବେ, କାହିଁକି ନା ଟୀକା ବାହାରି ଯାଇଛି। ଟୀକା ବାହାରିଗଲେ କାଳିଆ ସମସ୍ତଙ୍କୁ ଦର୍ଶନ ଦେବେ। ଯାହା ହଉ ଟୀକା ବାହାରିଗଲା, ନହେଲେ ନାହିଁ କୋରୋନା ଯାଇନଥାନ୍ତା। ଟୀକା ବାହାରିଗଲେ ବହୁତ ଭଲ ହେଲା। ମୁଁ ବହୁତ ଭଲ ପାଇଲି। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଦିଅନ୍ତୁ, ଦେଖା ଦର୍ଶନ ଦିଅନ୍ତୁ, ମୋତେ ବି ଆଉ ସମସ୍ତଙ୍କୁ, ଅନ୍ୟ ବାହାର ଲୋକଙ୍କୁ ସମସ୍ତଙ୍କୁ ଦିଅନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଠାକୁରଙ୍କୁ କାଳିଆଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିଲେ ଭଲରେ ରହିବେ, ଭଲରେ। ମୁଁ ବହୁତ ଭଲ ପାଏ। ତାପରେ କାଳିଆ ସମସ୍ତଙ୍କୁ ପ୍ରାର୍ଥନା ଦିଏ, ଯିଏ ତାଙ୍କ ପାଖକୁ କିଛିଟା ଭଲ କାମ କଲେ ସିଏ କାଳିଆ ନିଶ୍ଚୟ ତାକୁ ଭଲ କାମ ଦିଏ।
ତମେ କ'ଣ ଡାକିଲ ମହାପ୍ରଭୁଙ୍କୁ, କ'ଣ କହିଲ ଏଠି ଦେଖିଲା?
ମୁଁ କହିଲି ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ କାଳିଆ।
ତମ ଦେହ ଭଲ ରଖିବା ପାଇଁ କହିଛ?
ହଁ, ମୋ ଦେହ, ସମସ୍ତଙ୍କ ବି ଦେହ, ସମସ୍ତଙ୍କ ଦେହ ଭଲ ରହିଲେ ମୋ ଦେହ ବି ଭଲ ରହିବ।
ଆଉ କ'ଣ ମାଗିଲ?
ଆଉ ସମସ୍ତଙ୍କୁ ପାଠ ଦିଅ, ଭଲରେ ରଖିଥାଅ। ମୁଁ ମୋତେ ଆଉ ସମସ୍ତଙ୍କୁ ଭଲରେ ପାଠ ଦିଅ, ଭଲ ରଖିଥାଅ। ଆଉ ସମସ୍ତଙ୍କୁ କିଛିଟା ମୂର୍ଖ ବି ଦିଅନି, ସମସ୍ତଙ୍କୁ ଭଲରେ ରଖିଥାଅ।
ଯେଉଁମାନେ ଆସୁଛନ୍ତି ସେମାନଙ୍କର କୋଭିଡ ସାର୍ଟିଫିକେଟ ନଥିଲେ ଦର୍ଶନ ହଉନାହିଁ।
ତାହେଲେ ଆମେ ସେ ଟୀକା ନେଇକିନା କୋଭିଡ ପରୀକ୍ଷା ନେଇକିନା ଆସିବେ ତାର। ତେଣୁ ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ। ମୁଁ 2 ମାସ ହେଲାଣି ଜଗନ୍ନାଥଙ୍କୁ ଟୋଟାଲି ଦେଖିପାରୁନି। ଆଉ ମୁଁ ଖାଲି କାଳିଆ ଏଇଠି ପତିତ ପାବନଙ୍କୁ ଦର୍ଶନ କରୁଛି, ମୁଁ ବେଶୀ କିଛି ଦର୍ଶନ କରିପାରୁନି। ଆଉ ମୁଁ ସେଇ ମାଗୁଛି ସମସ୍ତଙ୍କର ଭଲରେ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି।